ମୁଁ ବିଶ୍ୱାସ କରିପାରୁନି ଯେ ତୁମେ ବାପା ହେବାକୁ ଯାଉଛ ବୋଲି। ମୋ ସ୍ୱପ୍ନକୁ ଅଧୁରା ରଖି ତୁମେ ବଡ଼ ଉପହାର ମୋତେ ଦେଇଦେଲ। ମୋ ପାଖରେ ଏମିତି କ'ଣ ନଥିଲା ଯେ ତୁମେ ସେ ଜାଗୃତି ପାଇଁ ମୋତେ ଛାଡ଼ିଦେଲ, ଆଉ ଶେଷରେ ସେ ଜାଗୃତି ତୁମ ପିଲାର ମା ହେବାକୁ ଯାଉଛନ୍ତି। ଏମିତି କିଛି କଥା ଭାବି ଘର କଣରେ ବସି କାନ୍ଦୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ କହୁଛନ୍ତି, ଭଲ ପାଇବାଟା କ'ଣ ଭୁଲ? ନା ଭଲ ପାଇ ସାତ ଜନମର ସାଥୀ ହୋଇ ଏକାଠି ଜୀବନ କାଟିବାଟା ବି ଭୁଲ? ଏମିତି କିଛି କଥା କହି ଅନୁଭବକୁ ପ୍ରଶ୍ନ ପଚାରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଏବେ ଏବେ ସୋସିଆଲ ମିଡିଆରେ ଗୋଟେ ଟ୍ରେଣ୍ଡ ଚାଲିଛି କି ବାପା ବନିବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଆଉ ମା ହେବେ ଜାଗୃତି ଶୁକ୍ଲା। ଆଉ ଯେତେବେଳେ ଏହି ଖବର ଜୋରସୋରରେ ଶୁଣିବାକୁ ମିଳୁଛି, ତେବେ ଆପଣ କେମିତି ଭାବିନେଲେ କି ଯେ ଏହି କଥା ବର୍ଷାଙ୍କ କାନରେ କେମିତି ବା ନ ପଡ଼ିଥିବ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, "शादी का लड्डू जो खाया पछताया और जो नहीं खाया वो भी पछताया।" ତେବେ ଏଇଠି ଦେଖିବାକୁ ଗଲେ ଏଠି ଉଭୟ ପସ୍ତାଉଛନ୍ତି, କାହିଁକିନା ଏଠି ଉଭୟ ବର୍ଷା ଓ ଅନୁଭବ